ପୁରୀରେ ଆଇପିଏଲ ଟ୍ରଫି। ଆସନ୍ତା ମାର୍ଚ୍ଚରୁ ଆଇପିଏଲ ମ୍ୟାଚ୍ ଅନୁଷ୍ଠିତ ହେବା ପାଇଁ ଥିବାବେଳେ ଏହା ପୂର୍ବରୁ ଆଇପିଏଲ ଟ୍ରଫିକୁ ଶ୍ରୀମନ୍ଦିର ଅଣାଯାଇ ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଛି। କୋଲକାତା ନାଇଟ୍ ରାଇଡର୍ସର କିଛି ସଦସ୍ୟ ଏହି ଟ୍ରଫିକୁ ଧରି ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ଟ୍ରଫିକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଗତବର୍ଷ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ ଟ୍ରଫି ହାତେଇଥିବା ବେଳେ ଚଳିତ ଆଇପିଏଲ ଟ୍ରଫି ପୁନର୍ବାର କିଭଳି ନିଜ କବ୍ଜାରେ ରଖିହେବ, ସେ ନେଇ ସଦସ୍ୟମାନେ ଆଶାବାଦୀ ଅଛନ୍ତି। ତେବେ ଆଇପିଏଲ ଟ୍ରଫିକୁ ପୂଜା କରିଥିବା ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ପୁରୀରେ ପହଞ୍ଚି ଆଇପିଏଲ ଟ୍ରଫି, ଯେଉଁ ଟ୍ରଫିକି ଦେଖିବା ପାଇଁକା ସମସ୍ତ ମନରେ ବେଶ ଉତ୍ସାହ ରହିଛି। ତେବେ ଏଇ ଆଇପିଏଲ ଟ୍ରଫିକୁ ଶ୍ରୀମନ୍ଦିରକୁ ଅଣାଯାଇଛି ଏବଂ ଶ୍ରୀମନ୍ଦିରଠାରେ ପୂଜାର୍ଚ୍ଚନା କରାଯାଇଛି। ସେବାୟତମାନେ ଏଇ ଟ୍ରଫିଟାକୁ ପୂଜାର୍ଚ୍ଚନା କରିଛନ୍ତି। ସିଧାସଳଖ ଦୃଶ୍ୟ ଦେଖେଇବି, ଯେଉଁ ଆଇପିଏଲ ଟ୍ରଫିକି ଯେଉଁ କ୍ରିଉ ମେମ୍ବର ମାନେ ଆଣିକି ଆସନ୍ତି, ଆପଣ ଦେଖୁଛନ୍ତି ଏଠି ସେ ଟ୍ରଫି ରହିଛି ଏବଂ ଏଇ ଯେଉଁ ବାକ୍ସ ରହିଛି, ଏ ବାକ୍ସ ଭିତରେ ଟ୍ରଫିଟାକୁ ରଖାଯାଇଛି। ଯେଉଁ ସେବାୟତ ଏଇ ଟ୍ରଫିକି ପୂଜା କରିଥିଲେ, ସିଏ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କିଭଳି ଭାବେ ଏଇ ଟ୍ରଫିକି ପୂଜାର୍ଚ୍ଚନା କରାଗଲା ଏବଂ କଣ ପ୍ରାର୍ଥନା କରାଗଲା ମହାପ୍ରଭୁ ନିକଟରେ। ଟିକେ ଆପଣଙ୍କର ଭଲ ନାଁଟା ଟିକେ ଜାଣିବା ପାଇଁ ଚାହିଁବା।
ଜୟ ଜଗନ୍ନାଥ। ମୋ ନାଁ ଚନ୍ଦ୍ରଶେଖର ଖୁଣ୍ଟିଆ। ଗତ ବର୍ଷ ଯେଉଁ ଆଇପିଏଲ ଟ୍ରଫି କୋଲକାତା ନାଇଟ୍ ଜିତିଥିଲା, ସେ ଟ୍ରଫି ନେଇକି ସେମାନେ ଆସିଛନ୍ତି। ଭାରତବର୍ଷର ସବୁ ଜାଗାରେ ବୁଲି ଠାକୁରମାନଙ୍କର ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ସେ ପୁରୀ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିରକୁ ଆଶୀର୍ବାଦ ନେବା ପାଇଁ ଆସିଥିଲେ। ସେ ଟ୍ରଫି ନେଇ ଭିତରେ ମୁଁ ଠାକୁରଙ୍କୁ ଛୁଆଇଁ ପୂଜା କରିକି ଆଣିକି ତାଙ୍କ ଟ୍ରଫି ତାଙ୍କୁ ଦେଲି। ସେ ବର୍ତ୍ତମାନ ଏଠୁ ଦିଲ୍ଲୀ ଯିବ, ମୁମ୍ବାଇ ଯିବ, ଚେନ୍ନାଇ ଯିବ, ସବୁଆଡ଼େ ବୁଲି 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 ଆଇପିଏଲ ଟ୍ରଫି ଯେଉଁଦିନ ଆରମ୍ଭ ହେବ, ସେ ଯାଇକି ତାଙ୍କ ସେଠି ରହିବ। ଏ ଟ୍ରଫି ପୁଣି ଯାହା ଭାଗ୍ୟରେ ଥିବ, ସେ ପୁଣି ସେ ଟ୍ରଫି ନେବ।
ତ ବିଶେଷ କରି ଆମେ କହିପାରିବା, ଯେହେତୁ କୋଲକାତା ନାଇଟ୍ ରାଇଡର୍ସ ସେ ମ୍ୟାଚ୍ ଜିତିଥିଲା, ସେ ଟ୍ରଫି ଆଣିକି ଆସିଛନ୍ତି, ତେଣୁ ସିଏ ମଧ୍ୟ ଆଶା ରଖିଛନ୍ତି ଯେ ଏଥରକ ମଧ୍ୟ ନିଜେ ଏଇ ଟ୍ରଫିଟାକୁ ହାସଲ କରିବେ ବୋଲି ଏଠି।
ଆଶା ତାଙ୍କର ସେଇ ଉଦ୍ଦେଶ୍ୟ ନେଇକି ସେମାନେ ଆସିଛନ୍ତି। ତେଣୁ ସେ ସବୁ ଦେବାଦେବୀଙ୍କ ପାଖରେ ବୁଲୁଛନ୍ତି, ପୁଣି ଥରେ କେମିତି ଆମ ପାଖକୁ ଆସୁ, କୋଲକାତା ଟିମ୍ ଆସି ଟ୍ରଫି ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ଯାଇଛନ୍ତି।
ଆପଣଙ୍କ ମନରେ କେତେ ଉତ୍ସାହ, ଯେତେବେଳେ ଟ୍ରଫିକି ଦେଖିଲେ କେତେ ଉତ୍ସାହ ମନରେ ଆସିଲା?
ଆମେ ଜାଣିଥିଲୁ ଏଇ ଟ୍ରଫି ଆମ ଜୀବନରେ ଆମ ହାତକୁ ଆସିବ ବୋଲି। ତେଣୁ ପ୍ରଭୁଙ୍କର ଆଶୀର୍ବାଦ, ଭାରତର ଗୋଟେ ଏଡ଼େ ବଡ଼ ଜିନିଷ ଇଏ ଆମ ହାତରେ ଆସିଲା, ଆମର ସେ ସୌଭାଗ୍ୟ।
ଏବେ ସମସ୍ତଙ୍କ ମନରେ ଆମେ ଦେଖୁଛେ ଗୋଟେ କ୍ରେଜ୍ ରହିଛି ଆଇପିଏଲ ମ୍ୟାଚ୍ ଦେଖିବା ପାଇଁ। ଆପଣ ଦେଖନ୍ତୁ, ଟି20 ହଉ କିମ୍ବା ଆପଣଙ୍କର ୱାନ୍ ଡେ ମ୍ୟାଚ୍ ହଉ, ଟେଷ୍ଟ ମ୍ୟାଚ୍ ହଉ, କିନ୍ତୁ ଆଇପିଏଲ ମ୍ୟାଚ୍ ଯେହେତୁ ସବୁ ପ୍ରକାର ସବୁ ଦେଶର ଖେଳାଳି ସେଥିରେ ସାମିଲ ହେଉଛନ୍ତି, ତାକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା ଥାଏ।
ଆଇପିଏଲ ତ ବହୁତ ସମସ୍ତଙ୍କର ଇଚ୍ଛା, କିନ୍ତୁ ଆଇପିଏଲଟା ଆଇପିଏଲ, ଇଏ ଟ୍ରଫି ସେ ଟ୍ରଫି ବହୁତ ଡିଫରେନ୍ସ ଆସିବ, କିନ୍ତୁ ବହୁତ ଲୋକଙ୍କର ଆଗ୍ରହ ଆଇପିଏଲ ଉପରେ, ସମସ୍ତଙ୍କର ଆଗ୍ରହ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯୋଉ ସେବାୟତ ଆମ ସହିତ ଯୋଡ଼ି ଯାଇଥିଲେ ଯେ ଆଇପିଏଲ ଟ୍ରଫି କି ଯେତେବେଳେ କୋଲକାତା ନାଇଟ୍ ରାଇଡର୍ସ ହାତେଇଥିଲା ଏବଂ ସେ ଟ୍ରଫି କି ଆଜି ପୂଜାର୍ଚ୍ଚନା କରାଯାଇଛି ଏବଂ କେବଳ ଜଗନ୍ନାଥ ଧାମ ନୁହେଁ, ବିଭିନ୍ନ ପ୍ରକାରର ଦେବାଦେବୀ ମନ୍ଦିରକୁ ମଧ୍ୟ ଟ୍ରଫି ଯିବ, ସେଠାରେ ମଧ୍ୟ ପୂଜାର୍ଚ୍ଚନା କରାଯିବ। ଯେହେତୁ ମାର୍ଚ୍ଚ ମାସରେ ପୁଣି ଆଇପିଏଲ ମ୍ୟାଚ୍ ଆରମ୍ଭ ହେବା ପାଇଁ ଯାଉଛି, ତେଣୁ ଏ ମ୍ୟାଚ୍ ଦେଖିବା ପାଇଁ ସମସ୍ତ ମନରେ ବେଶ ଉତ୍ସାହ ଥିବା ବେଳେ ଏ ଟ୍ରଫି ଯେତେବେଳେ ପୁରୀରେ ପହଞ୍ଚି ପୁରୀବାସୀ ମଧ୍ୟ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।